ଦେବଗଡ଼ରୁ 6 ବର୍ଷର ଶିଶୁକନ୍ୟା ପିହୁ ଅଗ୍ରୱାଲ ଅପହରଣ ଘଟଣାରେ 4 ଜଣ ଅଭିଯୁକ୍ତଙ୍କୁ ଗିରଫ କରିଛି ପୋଲିସ। ଅଭିଯୁକ୍ତଙ୍କଠାରୁ ଅପହରଣରେ ବ୍ୟବହାର ହୋଇଥିବା ଦୁଇଟି ବାଇକ୍ ଏବଂ ଗୋଟିଏ କାର୍ ମଧ୍ୟ ଜବତ କରାଯାଇଛି। ଗିରଫ ଅଭିଯୁକ୍ତମାନେ ହେଲେ ଦେବଗଡ଼ ଥାନା ନୂଆଗାଁ ଗ୍ରାମର ହିମାଂଶୁ ନାରଙ୍ଗ, ବଲଣ୍ଡା ଗ୍ରାମର ରୋହିତ ପାତ୍ର, ଜରେକେଳା ଗ୍ରାମର ମହେଶ୍ୱର ଶଗଡ଼ିଆ ଏବଂ ମେଣ୍ଡିପାଲି ଗ୍ରାମର ଦୀପକ ନାୟକ। ଗିରଫ ଚାରି ଅଭିଯୁକ୍ତଙ୍କ ବୟସ 19ରୁ 24 ବର୍ଷ ଭିତରେ ରହିଥିବା ବେଳେ ଅପହରଣ ଘଟଣାର ମାଷ୍ଟର ମାଇଣ୍ଡ ହିମାଂଶୁ ନାରଙ୍ଗ ବୋଲି ପୋଲିସ ସୂଚନା ଦେଇଛି। ଟଙ୍କା ପାଇଁ ଅପହରଣ କରାଯାଇଥିଲା ଏବଂ ଅପହରଣରେ ସଫଳ ହୋଇଥିଲେ 2 କୋଟି ଟଙ୍କା ଡିମାଣ୍ଡ କରିଥାନ୍ତେ ବୋଲି ତଦନ୍ତ ସମୟରେ ପୋଲିସ ଜାଣିବାକୁ ପାଇଛି। ଗତ 18 ତାରିଖ ସନ୍ଧ୍ୟା 6:30 ସମୟରେ ଦେବଗଡ଼ର କପଡ଼ା ବ୍ୟବସାୟୀ ଆଲୋକ ଅଗ୍ରୱାଲଙ୍କ 6 ବର୍ଷର ଶିଶୁକନ୍ୟା ପିହୁକୁ ଘର ନିକଟରୁ ଅପହରଣ କରାଯାଇଥିଲା। ପିହୁ ଟ୍ୟୁସନ ସାରି ନିଜ ଜେଜେମାଙ୍କ ସହ ଘରକୁ ଫେରୁଥିବା ବେଳେ ବାଇକ୍ରେ ଆସି ଦୁଇ ଅଭିଯୁକ୍ତ ଘରଠାରୁ ମାତ୍ର 30 ମିଟର ଦୂରରୁ ଉଠାଇ ନେଇଥିଲେ। ମାତ୍ର ପୋଲିସ ଏବଂ ଜନସାଧାରଣଙ୍କ ତତ୍ପରତା ଯୋଗୁଁ 10 ଘଣ୍ଟା ପରେ ସୁନ୍ଦରଗଡ଼ ଜିଲ୍ଲା ବଡ଼ଗାଁରୁ ଉଦ୍ଧାର ହୋଇଥିଲା ପିହୁ। ଏନେଇ ପୋଲିସ ଏକ ମାମଲା ରୁଜୁ କରି ଅଧିକ ତଦନ୍ତ କରୁଥିବା ବେଳେ ଅପହରଣକାରୀଙ୍କୁ ଧରିବାରେ ସଫଳ ହୋଇଛି। ପରିବାର ଲୋକେ ପୋଲିସକୁ ସାଧୁବାଦ ଜଣାଇବା ଉପଢୌକନ ଓ ଫୁଲତୋଡ଼ା ଦେଇ ସ୍ୱାଗତ କରିଛନ୍ତି। ଏଥିସହ ଉଚିତ ନ୍ୟାୟ ପାଇଁ ଦାବି କରିଛନ୍ତି ଅପହୃତା ହୋଇଥିବା ଶିଶୁ କନ୍ୟାର ପରିବାର। ଏନେଇ ରବିବାର ଦେବଗଡ଼ ଆଦର୍ଶ ଥାନା ଏକ ଖବରଦାତା ସମ୍ମିଳନୀରେ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ପ୍ରଦ୍ୟୁମ୍ନ କୁମାର ମିଶ୍ର, ଏସ୍ଡିପିଓ ସୌମ୍ୟରଞ୍ଜନ ମଲ୍ଲିକ, ଥାନା ଅଧିକାରୀ ସରୋଜ କୁମାର ସେଠୀ ଉପସ୍ଥିତରେ ସୂଚନା ଦେଇଥିଲେ। ଦେବଗଡ଼ରୁ ଶଶାଙ୍କ ଶେଖର ଝାଙ୍କରଙ୍କ ରିପୋର୍ଟ, ନିର୍ସତ ନ୍ୟୁଜ୍।